ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ବିଜେଡି ସଂଗଠନକୁ ସୁଦୃଢ଼ କରୁଛନ୍ତି ନେତା ଓ ସମର୍ଥକ। କିଛି ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିଧାନସଭା ପ୍ରାର୍ଥୀ ଚୟନ ହୋଇପାରିନି। ଦ୍ୱନ୍ଦ୍ୱରେ ବିଜେଡି ସମର୍ଥକ। କିନ୍ତୁ ରୋଚକର ବିଷୟ ପାଲଟିଛି ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ଏଠି ଦୁଇ ଜଣ ହେଭିୱେଟ୍ ନେତା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଓ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କର ନଜର ବର୍ତ୍ତମାନ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଉପରେ। ଏପଟେ କିନ୍ତୁ କର୍ମୀ ଓ ଆଶାୟୀ ପ୍ରାର୍ଥୀମାନେ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ଦେବଗଡ଼ ନିର୍ବାଚନ ମଣ୍ଡଳୀର ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ବହୁ ସଂଖ୍ୟକ ବିଜେଡି କର୍ମୀ, ସରପଞ୍ଚ, ସମିତି ସଭ୍ୟଙ୍କୁ ଏକତ୍ରିତ କରି ଏକ ସଭା ଆୟୋଜନ କରିଥିଲେ।
ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇ ସମ୍ବଲପୁରର ପ୍ରାର୍ଥୀ ହିସାବରେ ଘୋଷଣା କରିବାର ଆଜି ଥିଲା ପ୍ରଥମ ସମ୍ବର୍ଦ୍ଧନା ସଭା ଏବଂ କର୍ମୀ ସମ୍ମିଳନୀ। ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବବି ଭାଇକୁ ଲୋକସଭାର ପ୍ରାର୍ଥୀ କରିଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଏହି କର୍ମୀ ସମ୍ମିଳନୀରେ ଆମର ଲୋକସଭା ପ୍ରାର୍ଥୀ ବବି ଭାଇକୁ ଲକ୍ଷାଧିକ ଭୋଟରେ ରିଆମାଳ ବ୍ଲକରୁ ଜିତାଇବା ପାଇଁକି ଏହି ସଭାର ଆୟୋଜନ ଏବଂ ବିଧାୟକ ପ୍ରାର୍ଥୀ ଯାହାକୁ ମଧ୍ୟ ଦେବେ, ତାକୁ ବି ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ଆଜିର ରିଆମାଳ ବ୍ଲକର ଚଡ଼ିମରାଠାରେ ଏହି ସଭା ଅନୁଷ୍ଠିତ ହୋଇଥିଲା।
ସଭାରେ ଆଲୋଚନା ହୋଇଥିଲା ବିଜେଡି ସଂଗଠନକୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ସୁଦୃଢ଼ କରିବା ଏବଂ ବିଜେଡି ସୁପ୍ରିମୋ ଯାହାଙ୍କୁ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ଭାବରେ ଚୟନ କରିବେ, ଆମେ ସମସ୍ତେ ଏକତ୍ର ହୋଇ ତାଙ୍କୁ ଜିତାଇବା ଏବଂ ଷଷ୍ଠ ଥର ଲାଗି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି ବିଜେଡି ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ କହୁଛନ୍ତି।
ପ୍ରଦୀପ କୁମାର ସାହୁ।
ଆଜି କ'ଣ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ୟାକୁ ନେଇ କ'ଣ କହିବେ ଆପଣ?
ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ଏଠୁ ଉଠିଥିବାରୁ ଆମେ ସମସ୍ତେ ତାଙ୍କ ପାଇଁ ଭୋଟ କେମିତି ଆମର ଅଧିକା ହେବ, ସେଇଥିପାଇଁ ଆମେ ଲାଗିଛୁ। ୱିଥ୍ ନବୀନ ପଟ୍ଟନାୟକ ସାର୍ ଆମର ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ ବି ଦେଇଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରିଛୁ। ଆଉ ଏବେ ଯେଉଁ ବିଧାନସଭା ପାଇଁ ବି ଯେଉଁ ଗଣ୍ଡଗୋଳ ଚାଲିଛି, ଆମଠି କିଛି ଗଣ୍ଡଗୋଳ ହେଇନି। ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ ଦେବେ, ଆମେ ତାକୁ ବହୁତ ମାତ୍ରାରେ ଜିତେଇବୁ ଏବଂ ଜିତେଇ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଆସନରେ ବସେଇବୁ।
ଶ୍ରୀ ଦିଲ୍ଲୀପ କୁମାର ଆଚାର୍ଯ୍ୟ, ବୁଢ଼ାପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କୋଉଥିପାଇଁ ଏକତ୍ରିତ ହେଇଛନ୍ତି ସମସ୍ତେ ଆଜି?
ଆମର ଲୋକସଭାର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇକୁ ଟିକେଟ୍ ଦେଇଥିବାରୁ ଆଜି ଆମର ଚେୟାରମ୍ୟାନ୍ ସାର୍ଙ୍କ ଘରେ ଆମର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆମର ଏଇ ସମ୍ମିଳନୀରେ ଆମର ଲୋକସଭା ପ୍ରାର୍ଥୀ ପ୍ରଣବ ଭାଇଙ୍କୁ କେମିତି ବିପୁଳ ମାତ୍ରାରେ ବିଜୟ ଲାଭ କରାଇବୁ, ତା ଉପରେ ଆଲୋଚନା ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଧାନସଭା ଟିକେଟ୍ ଘୋଷଣା କଲେ, ଯାହାକୁ ମଧ୍ୟ ଘୋଷଣା କରିବେ, ଆମେ କେମିତି ବିପୁଳ ମାତ୍ରାରେ ତାଙ୍କୁ ଜିତେଇବୁ, ଆମର ଏକମାତ୍ର ଲକ୍ଷ୍ୟ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।